ଜିଲ୍ଲାର ମହାଳିକାପଡ଼ା ଗ୍ରାମ ପଞ୍ଚାୟତର କୁଟୁନଝର ଗ୍ରାମର ଶରଦା ସାହୁ ପି ଝୁନୁରୁ। ସେ ଏକ ବିକଳାଙ୍ଗ କୁଷ୍ଠରୋଗୀ। ତାର କୌଣସି ସରକାରୀ ସହାୟତା ନାହିଁ, ବିକଳାଙ୍ଗ ଭୋଟ ନାହିଁ, ବିପିଏଲ ରାସନ ନାହିଁ। ଘର ଖଣ୍ଡେ ପାଇଥିଲେ, କିନ୍ତୁ ବାହାଳି ଗ୍ରାମର ବିଶ୍ୱପତି ସାହୁ ଏବଂ ପିଇଓ ମିଶି ଘର ଟଙ୍କା ଉଠେଇ ଖାଇଦେଲେ। ବର୍ତ୍ତମାନ ସୁଦ୍ଧା ସରକାରୀ ଲୋକ କେହି ଶୁଣୁନାହାନ୍ତି। ବୌଦ୍ଧ ଜିଲ୍ଲାରୁ ଶମ୍ଭୁ ପ୍ରସାଦ ମୁଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।